ଆଜି ମୁଁ କେବେ ଭାବି ବି ନଥିଲି କି ଆଜି ଯୋଉ ଅପା ବା ଯୋଉ ଭଉଣୀ ସହିତ ମୁଁ ବହୁତ ସମୟ କାଟିଛି, ସୁଖରେ ହଉ, ଦୁଃଖରେ ହଉ, ଖୁସି ହଉ, ସବୁ ପ୍ରକାର ମାନେ ସମୟକୁ ମୁଁ କାଟିଛି, ଆଜି ତାଙ୍କ ପାଇଁ ଏଭଳିଆ ବସିକି ପ୍ରେସମିଟ୍ କରିବାକୁ ପଡିବ। କିନ୍ତୁ ଶିଲା ପଟ୍ଟନାୟକ ପଳେଇଛନ୍ତି ସତ, ଆମ ଗହଣରେ ନାହିଁ, ନାହାନ୍ତି ସତ, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଯୋଉଟା ରେଜ୍ କରିକି ଯାଇଛନ୍ତି ଆମ ସମସ୍ତଙ୍କ ପାଇଁ, ସେଟା ହଉଛି ସାମ୍ବାଦିକ ମାନଙ୍କ ପାଇଁ କିଏ? ମୁଁ ଆଜି ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ସେଥିପାଇଁ ପଚାରୁଛି, କାହିଁକି ଯେତେବେଳେ ବି ଆଜ୍ଞା ଗୋଟେ ଘଟଣାଟି ଘଟିଥାଉ ବା ଭଲ ଜିନିଷ ଥାଉ କି ଖରାପ ଜିନିଷ ଥାଉ, ଯାହା ବି ଥାଉ, ସମସ୍ତେ କୁହନ୍ତି ମିଡିଆ ବାଲାଙ୍କୁ ଡାକ। ଆମେ ଏଇ ଡାକଟା ଶୁଣିଛେ କି ସମସ୍ତେ କୁହନ୍ତି ସେ ମିଡିଆ ବାଲାଙ୍କୁ ଟିକେ ଫୋନ କର, ମିଡିଆଙ୍କୁ ଟିକେ ଡାକ, ମିଡିଆରେ ଟିକେ ଦିଅ। ମିଡିଆ ବାଲା କେବଳ ଲୋକଙ୍କ ଦୁଃଖ କଷ୍ଟ ସବୁ ପ୍ରକାର ଜିନିଷକୁ ଦେଖାଉଛନ୍ତି। ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ, ସବୁବେଳେ ଲୋକଙ୍କ ଭାବନାକୁ, ଲୋକଙ୍କ କଷ୍ଟ, ଦୁଃଖ, ସୁଖ ସବୁ ଜିନିଷକୁ ଦେଖେଇ ଆସିଛି। କିନ୍ତୁ ବହୁତ କଷ୍ଟ ଲାଗୁଛି ଏଇଟା ବି ଜାଣିଲା ପରେ କି ସେଇ ଗଣମାଧ୍ୟମର ଗୋଟେ ପ୍ରତିନିଧି ଯଦି କୌଣସି ପ୍ରକାରର କିଛି ଘଟିଯାଏ ତା ସହିତ, ତାହେଲେ ତା ପାଇଁ କେହି ନାହାନ୍ତି। ସେ ପ୍ରଶ୍ନଟି ରହିଯାଉଛି କି ତା ପାଇଁ କିଏ ତାକୁ ସୁରକ୍ଷା ଦେବ? ଯଦି ଗୋଟେ ମାନେ ତା ପରିବାରକୁ, ଆଜି ଶିଲା ପଟ୍ଟନାୟକ କଥା ଯଦି ଆମେ ଦେଖିବା, ଗୋଟେ ଛୁଆଟେ, 11 ବର୍ଷର ସେ ଛୁଆ।